ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୋ ପୁଅର ବାର୍ଥଡ଼େ ଭିଡ଼ିଓ ଯିବ, ତ ଦେଖିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ, ଆଉ ଲାଇକ୍ କରିଦେବେ ଯିଏ ଦେଖୁଛନ୍ତି, ଆଉ କମେଣ୍ଟ କରନ୍ତୁ ନିହାତି ଯାଇକି ଆପଣ କମେଣ୍ଟ ବକ୍ସକୁ। ହଉ ତାହେଲେ ଚାଲନ୍ତୁ ମୋ ସହିତ। ଆଜି ବାର୍ଥଡ଼େ ଭିଡ଼ିଓ ଟିକେ ଟିକେ ଦେଇଛି, ବେଶୀ ଦେଇନି, ଟିକେ ଟିକେ ଏନ୍ଜୟ କରିନିଅନ୍ତୁ। କାମ ବ୍ୟସ୍ତତାରେ ମୁଁ ବେଶୀ କରିପାରିନି, ତ ବେଶୀ ଦେଇନି, କମ୍ କମ୍ ହିଁ ଦେଇଛି। ଆଉ କରୋନା ପାଇଁ ଟିକେ ଜଗି ରଖିକି ଦେଇଛି। ହଉ ତାହେଲେ ଚାଲନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ।
Happy birthday.
Happy birthday.
ଜଲ୍ଦି ଜଲ୍ଦି।
Happy birthday. ହଁ, thank you. ଆଜି ମୋ ପୁଅର ବାର୍ଥଡେ। ଝିଅ, ଭାଇକୁ କହିଦେ ହାପି ବାର୍ଥଡେ। ଓ, ପଛେ କହିବ ସେ, ପଛେ କହିବି କହିଲା। ମୁଁ ବି ସିଆଡ଼େ ଟିକେ ଇଏ ହେଉଛି ଏବେ।
ଆମର ସକାଳୁ ସକାଳୁ ବାର୍ଥଡେ ପ୍ରିପାରେସନ୍ ଆରମ୍ଭ ହେଇଗଲା। ଦେଖନ୍ତୁ, ଆଜି ମୁଁ ବରା ଛାଣି ଦେଉଛି। ସକାଳେ ବରା ଆଉ ତରକାରୀ ଖାଇବେ, ତାପରେ ସନ୍ଧ୍ୟାବେଳର ଟିଫିନ୍ ହେଉଛି ଦହିବରା। ତ ଦେଖନ୍ତୁ, ଏଇଠି ମୁଁ ଦହିବରା ବନେଇ ଦେଇଛି, ଦହିବରା ଟିଫିନ୍ରେ ଦେବି। ଆଉ ଏଇଟା କିଛି ବରା ବଞ୍ଚିଥିଲା, ଅମ୍ବି ଆଉ ମା ପାଇଁ ରଖିଦେଇଥିଲି। ଆଉ ଇଆଡ଼େ ସେ ଦେଖନ୍ତୁ, ବେଲୁନ୍ ଫେଲୁନ୍ ସଜାସଜି ଚାଲିଛି। ଆମର ଡେକୋରେସନ୍ ବାଲା ସଜାଉଛନ୍ତି, ଡେକୋରେସନ୍ ବାଲା ନୁହେଁ, ଦିଦିମାନେ ତାର ସଜାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ପୁରୀ ତରକାରୀ ସବୁ ଛଣାଛଣି ଚାଲିଛି ସବୁ। ଆଉ ଏପଟେ ପିଲାମାନେ ବସିଛନ୍ତି, ଏମିତି ଚାଲିଛି। ଆଉ ଗେମ୍ ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି। ଏଇଠି ଜସି ତାର ଡ୍ରେସଟା ଦେଇଥିଲା ଯେଉଁ, ସେଇଟା ପିନ୍ଧିଛି, ତ ସେଇଟା ଦେଖିଦେଲି। ଆଉ ହାପି ବାର୍ଥଡେ ଲେଖା ହେଇଛି, କେତେ ସୁନ୍ଦର ସଜେଇଛନ୍ତି ପିଲାମାନେ। ଦେଖନ୍ତୁ, ସେ ଦୁଇ ଜଣ ତା ଦିଦିମାନେ ସଜେଇ ଦେଇଛନ୍ତି। ଜସିଲକୁ ଏଠି ଟିକେ ଠିଆ କରିକିରି ତାର ପୋଜ୍ ନେଇଯାଉଥିଲି। ଭଣଜାର ତାର କିଛି ପିକ୍ଚର ନେଇଛି, ଆଉ କିଛି କିଛି ପିକ୍ଚର ନେଇଛି, ଦେଇଦେଇଛି। ଦେଖନ୍ତୁ, ଏବେ ଭଣଜା, ଏ ପୁଅ ଏଇଠି ଅଛି, ଭଣଜା ଅଛନ୍ତି, ତା ସହିତ କିଛି ପିକ୍ଚର ନେଇଛି। ଆଉ ଅମ୍ବିର ପିକ୍ଚର ଏଇଟା ଦେଇଦେଇଛି। ଆଉ ଅମ୍ବି ମୁଁ ବସିଥିଲୁ, ତ ଆମ ଦୁଇ ଜଣଙ୍କର ଏଇଟା ପିକ୍ଚର ଦେଇଦେଇଛି। ଆଉ ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ ଦେଖନ୍ତୁ, ଏନ୍ଜୟ କରୁଥିଲେ ବହୁତ ଡ୍ୟାନ୍ସ କରିକିରି। ତିନି ଜଣ ଯାକ ବହୁତ ସୁନ୍ଦର ଗୀତ ଲଗେଇ ଦେଇକିରି ଡ୍ୟାନ୍ସ କରୁଥିଲେ। ତାପରେ ବଡ଼ମାନେ ବି ଏବେ ଆଗକୁ ଡ୍ୟାନ୍ସ କରିବେ ସମସ୍ତେ। ଏମିତି ହିଁ ଛୋଟ ଛୁଆମାନଙ୍କୁ ଡାକିକିରି ଟିକେ ଏନ୍ଜୟ କଲେ ପାର୍ଟିଟା ଭଲ ଲାଗେ। ସେ ଯାହା କର ନାଇଁ କର। ହେଲେ କୁଆଡ଼େ ବାହାରକୁ କାହାକୁ କୁହା ହେଇନି, ଖାଲି ଆମ କଲୋନୀ ବାଲା ହିଁ ଆସିଥିଲେ, ଆଉ ବାହାରୁ ନାହିଁ। ଖାଲି ମା ମାନେ ଆସିଥିଲେ ଏତିକି, ଆଉ କେହି ଆସିନାହାନ୍ତି ବାହାରୁ। ଦେଖନ୍ତୁ, ଏଇଟା ଡ୍ୟାନ୍ସ କରୁଛନ୍ତି ବେବି ଗାର୍ଲ ବିଷୟରେ। ମୋର ଆକ୍ଚୁଆଲି ଭିଡ଼ିଓଟା ମୁଁ ଯେଉଁ ଭଏସ୍ ଓଭର୍ ଦେଉଛି ଯେଉଁଦିନ, ସେଇଦିନ ଯାଇଥାନ୍ତା, ବାର୍ଥଡ଼େ ପରଦିନ। କିନ୍ତୁ ଏଇ ଯେଉଁ ବେବି ଗାର୍ଲ ଗୀତଟା ଦେଇଦେଲି, ସେଇଟା ମୋର କପିରାଇଟ୍ କ୍ଲେମ୍ ଆସିଗଲା, ତ ସେଟା ଦେଲିନି। ପୁଣି ତାକୁ ଯେତେବେଳେ ଏକ୍ସପୋର୍ଟ କଲି ଆଉ ଥରେ ଏଡ଼ିଟିଂ କରିକି, ସେ ଏକ୍ସପୋର୍ଟ ହେଲାନି। ପୁଣି ଆଉ ଥରେ ଫାଷ୍ଟରୁ ହିଁ ଏଡ଼ିଟିଂ ଫେଡ଼ିଟିଂ କରିକି ତାକୁ ପୋଷ୍ଟ କରିଛି। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ନାଚୁଛନ୍ତି, କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ଯାହା କ'ଣ ଟିକେ ବେଶୀ କିଛି କରାହେଇନି, ତଥାପି ବି ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି କହିକି ଖୁସି ଲାଗୁଛି ପିଲାମାନେ। ଆଉ ବହୁତ ଏନ୍ଜୟ କଲୁ ସମସ୍ତେ। ଦେଖନ୍ତୁ, ଏଇଠି ପିଲାମାନେ କେତେ ସୁନ୍ଦର ବି ନାଚୁଛନ୍ତି ସବୁ। ଜସିଲ ବି ଟିକେ ଟିକେ ହଲି ଯାଉଛି। ଆଉ ଦେଖନ୍ତୁ, ଏଇଠି ଆମର କ'ଣ କ'ଣ କରିଛୁ। ବେଶୀ କିଛି କରାହେଇନି, ପୁରୀ ତରକାରୀ ଆଉ କ୍ଷୀରି, ମିଠା ଏମିତି ହିଁ କରାହେଇଥିଲା। ଦେଖନ୍ତୁ, ପୁରୀ କରାହେଇଛି ଏଇଠି। ଆଉ ସେପଟେ ଦେଖନ୍ତୁ କ୍ଷୀରି, ମୁଁ ଦେଖୁଛି, ଫ୍ଲାସ୍ ଲାଇଟ୍ ଆଣିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଲା କ୍ଷୀରି କରାହେଇଛି। ଦେଖନ୍ତୁ, ଏଇଠି କ୍ଷୀରି କରାହେଇଛି ଆଉ ପାମ୍ପଡ଼ ପରେ ଛଣା ହେଲା, ତ ସେଇଟା ମୁଁ ଆଉ ଦେଖେଇନି। ତରକାରୀ ଏଇଠି, ମିଠା ରଖାହେଇଛି। ଚାଲନ୍ତୁ ତାହେଲେ ବାର୍ଥଡ଼େ ଭିଡ଼ିଓ ଆମେ ଏନ୍ଜୟ କରୁ। ବାର୍ଥଡ଼େ କେକ୍ ଫେକ୍ କାଟିବା ଏବେ। ଚାଲନ୍ତୁ, ତ ଏବେ କେକ୍ କାଟିବା ସମୟ ହେଇଗଲା, ଆମେ କେକ୍କୁ କାଟିଦେବା। ଦେଖନ୍ତୁ, ଏଇଠି ମା ଆଉ ଜସିଲ ପିଲାମାନେ ସମସ୍ତେ ଠିଆ ହେଇଯାଇଛନ୍ତି। ବହୁତ ଦିନରୁ ମାଆଙ୍କୁ ଦେଖିନଥିବେ ସମସ୍ତେ, ଦେଖିଦିଅନ୍ତୁ ମାଆଙ୍କୁ। ତ ଏଇଠି ଅଛନ୍ତି ମା ଆଉ ଜସିଲ ଏଇଠି ତାର ବାର୍ଥଡ଼େ କେକ୍ ନେଇକି ରେଡ଼ି ହେଇଯାଇଛି। ମୁଁ କ୍ୟାଣ୍ଡେଲ୍ ତାର ଲଗେଇ ଦେଉଥିଲି, ଭଣଜା ସେ ଫଟୋ ଫଟୋ କ'ଣ ଉଠାଉଥିଲେ। ତ ଏମିତି। ଆଉ ମୁଁ କହିଲି, କରୋନା ଚାଲିଛି ବାପା, ସେ କେମିତି ଏବେ ଲିଭେଇବ କ୍ୟାଣ୍ଡେଲରେ? କ୍ୟାଣ୍ଡେଲ୍ ଗୁଡ଼ା ଦେଖିବେ ତ ଫୁକା ଫୁକି କରିବୁନି, କରୋନା ଚାଲିଛି, ଖାଲି ଇଏ କରିଦେବା, ଦେଇଦେବା। ତ ଦେଖନ୍ତୁ, ସିଏ ପେପରରେ ଲିଭଉଥିଲା ଆଉ ପେପରରେ ହିଁ ଲିଭେଇବାଟା ଠିକ୍। ମୋତେ ସେମିତି ଛାପ ଫାପ ପକେଇକି ଦେଲେ ବି ଭଲ ଲାଗେନି, ସେଥିପାଇଁ ପେପରରେ ହିଁ ଲିଭେଇବାକୁ ମୋତେ ଭଲ ଲାଗେ। ଆଗରୁ ବି ମୋତେ ଭଲ ଲାଗେନି, ମାନେ ଏମିତି ଫୁକିକି ଲିଭେଇବାଟା ମୋତେ ସେଟା ଭଲ ଲାଗେନି କାହିଁକି କେଜାଣି। ତ ଏମିତି ହିଁ ଲିଭେଇ ଦେଲୁ। ତାପରେ ଦେଲି କାଟିବାକୁ। କେକ୍ କାଟିଲାଣି ମୋର ପୁଅ, ତାକୁ ହାପି ବାର୍ଥଡ଼େ କହିଦେବା। ଲେଟ୍ରେ ଯାଉଛି ଭିଡ଼ିଓଟା। ହଉ, ଦେଖନ୍ତୁ, ଏଇଟା ତାର ଡ୍ରେସ୍ ମ୍ୟାଚିଂର ହେଇଯାଇଛି କେକ୍ଟା। ଆଉ ମୁଁ କହିଲି ଆଈକୁ ଟିକେ ଖୋଇଦିଅ କହିକି କହୁଥିଲି, ସେ ଆଈକୁ ତାର ଟିକେ ଖୋଇଦେବ ଏବେ। ଦେଖନ୍ତୁ, ଆଈକୁ ଖୋଇଦେବ, ଆଈକୁ ଖୋଇକି ମୁଣ୍ଡିଆଟେ ମାରିଦେବ। ଦେଖନ୍ତୁ, ତା ଆଈକୁ ଦେଇଦେଲା, ମୁଣ୍ଡିଆ ମାରିଦେଲା। ତାପରେ ଏବେ ପୁଣି ତା ଆଈ ଟିକେ ଖୋଇଦେଲେ, ତାପରେ ମୁଁ ଏମିତି ଟିକେ ଖୋଇଦେବି ଏମିତି। ଆଉ ଦେଖନ୍ତୁ, ଏବେ ମୁଁ ଟିକେ ଖୋଇଦେଲି ତାକୁ। ତାପରେ ଅସିନ ତାକୁ ଏବେ ଗାଲ ଫାଲ ଚାରିଆଡ଼େ ଲଗେଇଦେବେ, ଭଞ୍ଜା ତାକୁ ଏବେ ଗାଲରେ ଲଗେଇଦେବେ ଚାରିଆଡ଼େ। ତ ଏମିତି। ହଉ, ତାହେଲେ ଆଜିର ବାର୍ଥଡ଼େ ଭିଡ଼ିଓରେ ଏମିତି ହିଁ ଛୋଟ ଟିକେ ଦେଇଥିଲି, ଦେଖିନେବେ ଆଉ ଲାଇକ୍, ସେୟାର, କରିଦେବେ, ସବସ୍କ୍ରାଇବ୍।
ବାର୍ଥଡେ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ କମେଣ୍ଟ ବକ୍ସକୁ ଯାଇକି, ଆଉ ମୋ ପୁଅକୁ ବ୍ଲେସିଂ ଦେଇଦେବେ। ହଉ, ତାହେଲେ ଆଜିର ବାର୍ଥଡେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜିର ବାର୍ଥଡେ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ବାଏ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।